ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ କାରକ ଓ ବିଭକ୍ତି ବିଷୟରେ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କାରକ କ'ଣ, କେତେ ପ୍ରକାର ଏବଂ ଛଅଟି ଯାକ କାରକ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି ଏବଂ ଗତ ଭିଡ଼ିଓରେ ଆମେମାନେ ବିଭକ୍ତି ଆରମ୍ଭ କରିଥିଲେ ଏବଂ ଏହି କ୍ରମରେ ଆମେ ଆଲୋଚନା କରିଥିଲେ ଯେ ବିଭକ୍ତି କ'ଣ। ବିଭକ୍ତି କ'ଣ ନା ଏକ ବର୍ଣ୍ଣ ବା ଏକ ବର୍ଣ୍ଣ ସମୂହ ଯାହା ବାକ୍ୟରେ ଥିବା କୌଣସି ପଦର ବା ଶବ୍ଦର ସଂଖ୍ୟା ବା ବଚନ ଏବଂ ତାର କାରକକୁ ସୂଚିତ କରେ, ତାକୁ ଆମେ କହୁଛୁ ବିଭକ୍ତି। ବିଭକ୍ତି ଶବ୍ଦର ଅର୍ଥ ହେଉଛି ବିଭାଜନ କରିବା ବା ବାଣ୍ଟିବା, ଅର୍ଥାତ୍ ତା କେଉଁ କାରକରେ ଅଛି ଯେଉଁଥିରୁ ଆମକୁ ଜଣାପଡ଼େ, ତାହା କେଉଁ ବଚନରେ ଅଛି ଯେଉଁଥିରୁ ଆମକୁ ଜଣାପଡ଼େ, ତାକୁ ଆମେ କହୁଛନ୍ତି ବିଭକ୍ତି। ଏବଂ ବିଭକ୍ତିକୁ ଆମେ ସାତ ଭାଗରେ ବିଭକ୍ତ କରିଛନ୍ତି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତି। ଏବଂ ଆମେ ଗତ ଭିଡ଼ିଓରେ ଦୁଇଟି ବିଭକ୍ତି ବିଷୟରେ ଆଲୋଚନା କରିଥିଲେ, ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି। ଏବଂ ଆଜି ତୃତୀୟା ବିଭକ୍ତି ବିଷୟରେ ଆଲୋଚନା କରିବା। ତୃତୀୟା ବିଭକ୍ତି କେଉଁଠି ହୁଏ ତାକୁ ସରଳ ଭାବରେ ଟିକେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ପିଲାମାନେ, ଆମେମାନେ ସବୁବେଳେ ଉଦାହରଣ ନେବା ଏବଂ ସେଇ ଉଦାହୃତ ବାକ୍ୟରୁ ଆମେ ଗୋଟେ ସୂତ୍ରରେ ଉପନୀତ ହେବା ଏବଂ ସେଇ ସୂତ୍ରଟିକୁ ଆମେମାନେ ମନେ ରଖିବା। ତାହେଲେ ପିଲାମାନେ, ତୃତୀୟ ବିଭକ୍ତି ଆରମ୍ଭ କରିବା। ପ୍ରଥମ ସୂତ୍ର ଦେଖ ପିଲାମାନେ, ଆଗେ ତା ପାଇଁ ଗୋଟେ ବାକ୍ୟ ଆମେ ନେଇଯିବା ଉଦାହରଣ ସ୍ୱରୂପ। କୃଷକ ଲଙ୍ଗଳରେ ହଳ କରେ। କୃଷକ କେଉଁଥିରେ ହଳ କରେ ବା କାହା ସାହାଯ୍ୟରେ ହଳ କରେ? ଲଙ୍ଗଳ ସାହାଯ୍ୟରେ ହଳ କରେ। ଆମେ ଜାଣିଛନ୍ତି ଯାହା କାର୍ଯ୍ୟ ସାଧନର ଯାହା ମୁଖ୍ୟ ମାଧ୍ୟମ ତାକୁ ଆମେ କହୁ କରଣ। ତେଣୁ ଇଏ ହେଉଛି କରଣ କାରକ ଲଙ୍ଗଳରେ, ତେଣୁ ଲଙ୍ଗଳରେ ହେଇଛି, ଅର୍ଥାତ୍ ପିଲାମାନେ ଦେଖ ତୃତୀୟ ବିଭକ୍ତିର ଚିହ୍ନ ଅଛି, ଅର୍ଥାତ୍ କରଣ କାରକରେ ତୃତୀୟ ବିଭକ୍ତି ହୁଏ, ଆମେ ତାକୁ କରଣେ ତୃତୀୟା। ଯେମିତି କହୁଛୁ ଆମେ କର୍ତ୍ତରୀ ପ୍ରଥମା, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, କର୍ମଣି ଦ୍ୱିତୀୟା, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ସେହିପରି ଭାବରେ କରଣ କାରକରେ ତୃତୀୟା ବିଭକ୍ତି ହୁଏ, କରଣେ ତୃତୀୟା। ତେଣୁ ସେହିପରି ଭାବରେ ପିଲାମାନେ ଆମେ ଆହୁରି ଅନେକ ଉଦାହରଣ ମଧ୍ୟ ନେଇପାରିବା। ଆମେ କଲମରେ ଲେଖୁ, କୋଉଥିରେ ଲେଖୁ ବା କାହା ସାହାଯ୍ୟରେ ଲେଖୁ ନା କଲମରେ ଲେଖୁ। ତାପରେ ପିଲାମାନେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। ପବନ ଧୀରେ ବହୁଛି। ପବନ ଧୀରେ ବହୁଛି। ପିଲାମାନେ ଏଠି ଦେଖିଲ ଧୀରେ, ଧୀରରେ ଅର୍ଥାତ୍ କମ ଜୋରରେ, ଏଇଟା ହଉଛି ଗୋଟେ କ୍ରିୟା ବିଶେଷଣ। ବହୁଛି ହଉଛି କ୍ରିୟା, କିପରି ବହୁଛି ନା ଧୀରେ ବହୁଛି, ଏହା ଏକ କ୍ରିୟା ବିଶେଷଣ। ତେଣୁ କ୍ରିୟା ବିଶେଷଣ ଯୋଗୁଁ ଧୀରେ ହେଇଛି, ଧୀରରେ ବା ଧୀରେ ତାକୁ ଆମେ ଠିକରେ ଲେଖୁଛନ୍ତି, ତାର ଶୁଦ୍ଧ ଶବ୍ଦଟି ହଉଛି ଧୀରେ, ଜୋରରେ, ଦ୍ରୁତ ଗତିରେ, ଏଗୁଡ଼ିକ ହଉଛି ସବୁ କ୍ରିୟା ବିଶେଷଣ ଏବଂ ସେଇ କ୍ରିୟା ବିଶେଷଣ ଯୋଗରେ ମଧ୍ୟ ଆମର ତୃତୀୟ ବିଭକ୍ତି ହେଇଥାଏ। ତାପରେ ପିଲାମାନେ ଦେଖ, 10 ଟଙ୍କାରେ ଗୋଟିଏ ନଡ଼ିଆ। ଦେଖ ଏଠି 10 ଟଙ୍କାରେ ରେ ଅଛି ଏଠି ତୃତୀୟ ବିଭକ୍ତିର ଚିହ୍ନ, ଅର୍ଥାତ୍ ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ଆମେ ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି କରିଥାଉ, ଯେମିତିକି ଟଙ୍କାକୁ ପାନ ଖଣ୍ଡିଏ। ସେହିପରି ଭାବରେ ଏଠି ମଧ୍ୟ ତୃତୀୟ ବିଭକ୍ତି ମଧ୍ୟ ହେଇପାରିବ ମୂଲ୍ୟ ଅର୍ଥ। ତାପରେ ପିଲାମାନେ ଦେଖ, ସେ ମୋ ଠାରୁ ବୟସରେ ସାନ। ଇଏ ଦେଖିଲ ପିଲାମାନେ, ବୟସରେ ଏଠି ରେ ଦେଖ ଅଛି ତୃତୀୟ ବିଭକ୍ତିର ଚିହ୍ନ। ସେ ମୋ ଠାରୁ ବୟସରେ ସାନ, ସେ ମୋ ଠାରୁ ବୟସରେ ବଡ଼, ସେ ମୋ ଠାରୁ ଧନରେ ହୀନ। ତେଣୁ ଏହିପରି ଭାବରେ ଯେଉଁଠି ବେଶୀ, ଉଣା, ସାନ, ବଡ଼ ଆଦି ଶବ୍ଦ ଥିବ ସେଠି ଆମେ ତୃତୀୟ ବିଭକ୍ତି କରିବା। ତାପରେ ପିଲାମାନେ ଦେଖ 5 ନମ୍ବର, ତାର ସୂତ୍ର କହୁଛି କି ନାମ, ଗୋତ୍ର, ଜାତି, ସ୍ୱଭାବ, ବର୍ଣ୍ଣ ଯୋଗରେ ତୃତୀୟ ବିଭକ୍ତି ହେଇଥାଏ। ଏଠି ଦେଖ ପିଲାମାନେ, ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ଏଠି ବିରାଟଙ୍କ ନାଁରେ ଅର୍ଥାତ୍ ନାମରେ, ତେଣୁ ଏଠି ତୃତୀୟ ବିଭକ୍ତି ହେଲା। ସେମିତି ଆମେ ଗୋତ୍ରରେ ଭରଦ୍ୱାଜ, ଗୋତ୍ରରେ, ତେଣୁ ଗୋତ୍ର ଯୋଗରେ। ସେମିତି ସେ ଜାତିରେ ବ୍ରାହ୍ମଣ, ଯୋଉଠି ଜାତି କଥା ଆସିବ ସେଠି ମଧ୍ୟ ହବ, ସେ ଜାତିରେ ବ୍ରାହ୍ମଣ, ସେ ଜାତିରେ କରଣ, ଯାହା ଜାତି କରିପାରିବ। ସୀତା ସ୍ୱଭାବରେ ସରଳ, ହରି ସ୍ୱଭାବରେ ଦୁଷ୍ଟ। ତେଣୁ ଆମେ ସ୍ୱଭାବ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି କରିବା। ସେପରି ସେ ବର୍ଣ୍ଣରେ ଦେଖ ପିଲାମାନେ ରେ ଅଛି, ସେ ବର୍ଣ୍ଣରେ କଳା, ସେ ବର୍ଣ୍ଣରେ ଗୋରା, ତୁମେ ଯାହା କରୁଛ କର। ତେଣୁ ଏଇ ନାମ, ଗୋତ୍ର, ଜାତି, ସ୍ୱଭାବ, ବର୍ଣ୍ଣ ଆଦି ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ତାପରେ ପିଲାମାନେ ଦେଖିବା, ଅଜୟ ହାତରେ କେମ୍ପା, ସେ ଗୋଡ଼ରେ ଖଞ୍ଜ। ଖଞ୍ଜ ହଉ, କେମ୍ପା ହଉ, ଏହା ହେଉଛି ଗୋଟେ ଅଙ୍ଗ ବିକାର, ଅର୍ଥାତ୍ ଅଙ୍ଗରେ ବିକାର ଆସିଯାଇଛି, ଅର୍ଥାତ୍ ତାର ଗୋଟେ ଅଙ୍ଗଟେ ଖରାପ ହେଇଯାଇଛି। ତେଣୁ ଏ ଅଙ୍ଗ ବିକାର ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ ଅଜୟ ହାତରେ କେମ୍ପା, ଦେଖ ହାତରେ ଯେଉଁଠି ତାର ଅଙ୍ଗ ବିକାର ହେଇଥିବ ଯେଉଁ ଅଙ୍ଗରେ, ସେଇ ଅଙ୍ଗ ପାଖରେ ହିଁ ତୃତୀୟ ବିଭକ୍ତି ହେବ। ସେ ହାତରେ କେମ୍ପା, ସେ ଗୋଡ଼ରେ ଖଞ୍ଜ, ତେଣୁ ଏଇଭଳି ହେଇଥାଏ।
ତାପରେ ପିଲାମାନେ ଦେଖ, 2 ବର୍ଷରେ ପୋଲ କାମ ସରିଲା। 2 ବର୍ଷରେ ପୋଲ କାମ ସରିଲା, ଅର୍ଥାତ୍ କାର୍ଯ୍ୟ ସମାପ୍ତିକୁ ବୁଝେଇଲା। 2 ବର୍ଷରେ କାମଟା ସମାପ୍ତ ହେଲା, ଫଳପ୍ରାପ୍ତିକୁ ବୁଝାଉଛି। ତେଣୁ କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତିକୁ ବୁଝାଉଥିଲେ ଯୋଉଠି ସମୟ ସୂଚକ ଶବ୍ଦ, ସେଠି ତୃତୀୟା ବିଭକ୍ତି ହେଇଥାଏ। ମୋର ପରୀକ୍ଷାରେ 2 ଘଣ୍ଟାରେ ଲେଖିବା ସରିଗଲା। 2 ଘଣ୍ଟାରେ ମୋ ଲେଖିବା କାର୍ଯ୍ୟଟା 2 ଘଣ୍ଟାରେ ସରିଗଲା। ତେଣୁ ଏଠି ମଧ୍ୟ ଆମେ କ'ଣ କଲେ? ତୃତୀୟା ବିଭକ୍ତି କଲେ। ରେ ଦ୍ୱାରା ଦେଇ ଅର୍ଥକୁ ଆମେ ତୃତୀୟା କହୁଛୁ। ତ ତାପରେ ପିଲାମାନେ ଦେଖ, ସେ ରୋଗରେ କଷ୍ଟ ପାଉଛି। କେଉଁଥିରେ କଷ୍ଟ ପାଉଛି? ତାର ଯୋଉ କଷ୍ଟ ପାଇବାର କାରଣ କ'ଣ ନା ରୋଗ କାରଣ ବା ହେତୁ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେଇଥାଏ। ଅର୍ଥାତ୍ ସେ ରୋଗରେ କଷ୍ଟ ପାଉଛି। ସେହିପରି କହିପାରିବା, ମୁନି ଅଭିଶାପରେ ଯଦୁବଂଶ ଧ୍ୱଂସ ହୋଇଗଲା। ତାର ହେତୁ କ'ଣ? ଧ୍ୱଂସ ପାଇବାର ହେତୁ ବା କାରଣ କ'ଣ ନା ମୁନିଙ୍କର ଅଭିଶାପ। ତେଣୁ ମୁନିଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହୋଇଗଲା। ତେଣୁ ପିଲାମାନେ, ଆମେ ମନେ ରଖିବା ଯେ କାରଣ ବା ହେତୁ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ତାପରେ ଶେଷଟି ପିଲାମାନେ ଦେଖ, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଗୁଣରେ ଦେଖ, ଏଠି ତୃତୀୟା ବିଭକ୍ତି ହେଇଛି। ଗୁଣରେ କି ପ୍ରୟୋଜନ? ଏଇଟା ପ୍ରୟୋଜନ ଅର୍ଥରେ, ବାରଣା ଅର୍ଥରେ ଆମେ ତାକୁ ତୃତୀୟା ବିଭକ୍ତି କରିଥାଉ। ଯେପରି ଆଉ କେତୋଟି ଉଦାହରଣ ନିଆଯାଇପାରେ, ଶାନ୍ତି ନଥିଲେ ଜୀବନରେ କି ଲାଭ, ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ। ତେଣୁ ଯୋଉଠି ପ୍ରୟୋଜନ ଅର୍ଥ ଥିବ, ସେଠି ଆମେ ତୃତୀୟା ବିଭକ୍ତି କରିପାରିବା। ତାକୁ ପ୍ରୟୋଜନାର୍ଥେ ତୃତୀୟା ବିଭକ୍ତି ବୋଲିକି ଆମେ କହିଥାନ୍ତି। ତାହେଲେ ପିଲାମାନେ, ଏଇ ସୂତ୍ର ଗୁଡ଼ିକୁ ଆମେ ମନେ ରଖିବା। କରଣେ ତୃତୀୟା, କ୍ରିୟା ବିଶେଷଣ ଯୋଗରେ ତୃତୀୟା, ମୂଲ୍ୟାର୍ଥେ ତୃତୀୟା, ବେଶୀ ଉଣା ସାନ ବଡ଼ ଶବ୍ଦ ଯୋଗରେ ତୃତୀୟା, ନାମ ଗୋତ୍ର ଜାତି ସ୍ୱଭାବ ବର୍ଣ୍ଣ ଶବ୍ଦ ଯୋଗରେ ତୃତୀୟା, ଅଙ୍ଗବିକାର ଯୋଗରେ ତୃତୀୟା, କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି ଯୋଗରେ ତୃତୀୟା, କାରଣ ବା ହେତୁ ଅର୍ଥରେ ତୃତୀୟା ଏବଂ ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହୋଇଥାଏ। ତେଣୁ ପିଲାମାନେ, ମୁଁ ଭାବୁଛି ତୃତୀୟା ବିଭକ୍ତି ବୁଝିବାରେ ତୁମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚତୁର୍ଥୀ ବିଭକ୍ତି କେଉଁଠି ହୁଏ ସେ ବିଷୟରେ ଆମେମାନେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଚତୁର୍ଥୀ ବିଭକ୍ତି କୋଉଠି ହୁଏ ଦେଖିବା। ଏ ଉଦାହରଣ ପିଲାମାନେ ଦେଖ, ରାଜା ବ୍ରାହ୍ମଣଙ୍କୁ ଗୋ ଦାନ ଦେଲେ। ରାଜା ବ୍ରାହ୍ମଣମାନଙ୍କୁ କଣ ଦାନ ଦେଲେ? ଗୋଦାନ ଦେଲେ। କେଉଁମାନଙ୍କୁ ଦାନ ଦେଲେ ନା ବ୍ରାହ୍ମଣମାନଙ୍କୁ ଦାନ ଦେଲେ। ଆମେ ଜାଣିଛନ୍ତି ଦାନ ଅର୍ଥରେ ଯେଉଁଠି ଦାତା କୌଣସି ବସ୍ତୁ ଦେଇ ସାରିବା ପରେ ତାର ଅଧିକାର ନ ରହି ଯେ ଗ୍ରହୀତା ତାର ଅଧିକାର ସାବ୍ୟସ୍ତ ହୁଏ, ସେଠି ସମ୍ପ୍ରଦାନ କାରକ ହୁଏ। ସମ୍ୟକ ଭାବରେ ପ୍ରଦାନ ବା ସମ୍ପ୍ରଦାନ କାରକ ବୋଲିକି ଆମେ ଯାହାକୁ କହୁଛୁ। ତେଣୁ ଏଠି ବ୍ରାହ୍ମଣମାନଙ୍କୁ ଯେହେତୁ ପୁରା ଦାନ ଦେଇ ଦେଇଛନ୍ତି ରାଜା, ସେଥିପାଇଁ ଏଠି ସମ୍ପ୍ରଦାନ କାରକ ହେଇଛି। ଏବଂ ବ୍ରାହ୍ମଣମାନଙ୍କୁ ଦେଖ, ଆମେ କହୁଛୁ କୋଉ ମାନଙ୍କୁ, ଏହା ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ତେଣୁ ଏଠି ଚତୁର୍ଥୀ ବିଭକ୍ତିର ଚିହ୍ନ ହେଇଛି, ଅର୍ଥାତ୍ ଚତୁର୍ଥୀ ବିଭକ୍ତି ହେଇଛି। ତେଣୁ କାହିଁକି ଚତୁର୍ଥୀ ବିଭକ୍ତି ହେଲା ନା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଦାନାର୍ଥେ ଚତୁର୍ଥୀ ହେଉଛି ପ୍ରଥମ ସୂତ୍ର। ଦ୍ୱିତୀୟଟି ପିଲାମାନେ ଦେଖ, ମଶାକୁ ଧୂଆଁ ଦିଅ। କାହାକୁ ଧୂଆଁ ଦିଅ? ମଶାକୁ। ଏଠି ପିଲାମାନେ ଦେଖ, ଚତୁର୍ଥୀ ବିଭକ୍ତି ହେଇଛି। କାହିଁକି ଚତୁର୍ଥୀ ବିଭକ୍ତି ହେଲା ନା ମଶାକୁ ଧୂଆଁ ଦିଅ, ଅର୍ଥାତ୍ ମଶାକୁ ନିବାରଣ କରିବା ପାଇଁ ଧୂଆଁ ଦିଅ, ନିବାରଣାର୍ଥେ ଚତୁର୍ଥୀ। ଡାକ୍ତର ରୋଗୀକୁ ଔଷଧ ଦେଲେ। ରୋଗୀକୁ କାହିଁକି ଔଷଧ ଦେଲେ? ରୋଗକୁ ନିବାରଣ କରିବା ପାଇଁ ରୋଗୀକୁ ଔଷଧ ଦେଲେ। ତେଣୁ ରୋଗୀକୁ ଏଠି ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। ତେଣୁ ପିଲାମାନେ, ତୃତୀୟ ସୂତ୍ରଟିକୁ ଦେଖ, ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ ଅର୍ଥାତ୍ ସ୍ୱର୍ଗ ପାଇଁ ବା ସ୍ୱର୍ଗ ନିମିତ୍ତ, ଆମେ ତାକୁ ନିମିତ୍ତାର୍ଥେ ଚତୁର୍ଥୀ, ସ୍ୱର୍ଗକୁ ନିଶୁଣି ନାହିଁ। ସେପରି ଭାବରେ ବଡ଼ ଲୋକକୁ ଉତ୍ତର ନାହିଁ। ବଡ଼ ଲୋକକୁ ଉତ୍ତର ନାହିଁ। ବଡ଼ ଲୋକକୁ ଅର୍ଥାତ ବଡ଼ ଲୋକ ପାଇଁ ବା ବଡ଼ ଲୋକ ନିମିତ୍ତ ଉତ୍ତର ନାହିଁ। ତୁମକୁ କଣ ବା କହିବି ବା ତୁମ ନିମିତ୍ତ କଣ ବା କହିବି। ତେଣୁ ଏଗୁଡ଼ିକ ହଉଛି ସବୁ ନିମିତ୍ତାର୍ଥେ ଚତୁର୍ଥୀ। ତେଣୁ ପିଲାମାନେ ମନେ ରଖିବା ଯେ ଦାନାର୍ଥେ, ନିବାରଣାର୍ଥେ ଏବଂ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ବର୍ତ୍ତମାନ ପିଲାମାନେ ପଞ୍ଚମୀ ବିଭକ୍ତି କୋଉଠି କୋଉଠି ହୁଏ ସେ ବିଷୟରେ ଆଲୋଚନା କରିବା। ଦେଖିବା ପିଲାମାନେ ପଞ୍ଚମୀ ବିଭକ୍ତି। ଦେଖ, ପ୍ରଥମ ସୂତ୍ରଟିକୁ ଦେଖ, ଗଛରୁ ପତ୍ର ପଡ଼ିଲା। ଇଏ ହଉଛି ଦେଖ, କୋଉଠୁ ପତ୍ର ପଡ଼ିଲା ନା ଗଛରୁ, ଅର୍ଥାତ ଗଛରୁ ପତ୍ରଟା ଅଲଗା ହେଇଗଲା। ତେଣୁ ଯେଉଁଠି ବିଚ୍ଛିନ୍ନ ବୁଝଉଥିବ, ଅଲଗା ହେବାଟା ବୁଝଉଥିବ ଗୋଟିଏ ବସ୍ତୁ ଠାରୁ ଆଉ ଗୋଟେ ବସ୍ତୁର, ସେଠି ଅପାଦାନ କାରକ ହୁଏ ଏବଂ ସେଠାରେ ଆମେ ପଞ୍ଚମୀ ବିଭକ୍ତି କରିବା, ଅପାଦାନେ ପଞ୍ଚମୀ। ଅର୍ଥାତ୍ ଏଠି ଗଛରୁ ପତ୍ରଟି ପଡ଼ିଲା, ଗଛରୁ ପତ୍ରଟା ଅଲଗା ହେଇଗଲା, ସେଥିପାଇଁ ଏଠି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଲା। ସେଥିପାଇଁ ଦେଖ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ନିଜ ଦୋଷରୁ ଅର୍ଥାତ୍ ନିଜ ଦୋଷ କାରଣରୁ ବା ନିଜ ଦୋଷ ହେତୁରୁ, ତେଣୁ ହେତୁ ବା କାରଣ ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହେଇଥାଏ।
କଥାରୁ କାମ ଅଲଗା ହେଲେ ଗଲା। ଦେଖ ପିଲେ, କଥାରୁ କାମ ଅଲଗା ହେଲେ, ଯୋଉଠି ଭିନ୍ନ ବା ଅଲଗା ଅର୍ଥ ପ୍ରକାଶ ପାଉଥିବ, ସେଠି ମଧ୍ୟ ଆମେ ପଞ୍ଚମୀ ବିଭକ୍ତି କରିବା। ଏଠି କଥାରୁ କାମ ଯଦି ଅଲଗା ହେବ, କଥାରୁ କାମ ଅଲଗା ହେବା କଥା, ତେଣୁ ଏଠି ପଞ୍ଚମୀ ବିଭକ୍ତି ହେଇଛି। ତାପରେ ଦେଖ ପିଲାମାନେ, ହୀରା ସୁନା ଠାରୁ ମୂଲ୍ୟବାନ। ହୀରା ସୁନା ଠାରୁ, ରୁ ଠାରୁ ଠିରୁ ହଉଛି ପଞ୍ଚମୀ। ସୁନା ଠାରୁ ଦେଖ ପିଲାମାନେ, ଏଠି କଣ ହେଇଛି? ପଞ୍ଚମୀ ବିଭକ୍ତି ହେଇଛି। ତେଣୁ ହୀରା ସୁନା ଠାରୁ ମୂଲ୍ୟବାନ, ଏଟା କାହିଁକି ପଞ୍ଚମୀ ବିଭକ୍ତି ହେଲା ନା ତୁଳନା କରାହେଇଛି ହୀରା ସହିତ ସୁନାର, ଏବଂ ଗୋଟିଏର ଅପକର୍ଷ ଏବଂ ଆଉ ଗୋଟିଏର ଉତ୍କର୍ଷ ଯେତେବେଳେ ପ୍ରତିପାଦନ ହେଇଛି, ସେତେବେଳେ ସେଠି ଆମର ପଞ୍ଚମୀ ବିଭକ୍ତି ହେଇଥାଏ, ଅର୍ଥାତ ତୁଳନାର୍ଥେ ପଞ୍ଚମୀ। ପୁରୀ ଠାରୁ ପୂର୍ବକୁ ସମୁଦ୍ର, ପୁରୀ ଠାରୁ ପୂର୍ବକୁ ସମୁଦ୍ର, ଦିଗ ନିର୍ଣ୍ଣୟରେ ଆମର ପଞ୍ଚମୀ ବିଭକ୍ତି ହୁଏ। ଆମ ଗାଁରୁ ପଶ୍ଚିମକୁ ଗଲେ ବାଲିପାଟଣା ବୋଲି ଗାଁଟିଏ ପଡ଼େ। ତେଣୁ ସେମିତି ହେଇପାରିବ ପିଲାମାନେ, ଆମେ କହିଲେ କି ଆମ ଗାଁ ଠାରୁ, ପୁରୀ ଠାରୁ, ଏ ଦିଗ ନିର୍ଣ୍ଣୟ କରିବା ପାଇଁ ଆମେ ପଞ୍ଚମୀ ବିଭକ୍ତି ମଧ୍ୟ ପ୍ରୟୋଗ କରିଥାଉ। ସେହିପରି ଭାବରେ ଦେଖ 6 ନମ୍ବର, କାର୍ତ୍ତିକ ମାସ ଠାରୁ ଶୀତ ଆରମ୍ଭ ହୁଏ। କାର୍ତ୍ତିକ ମାସ ଠାରୁ, ଏଠି କଣ ଦେଖାଉଛି ନା କାଳ ବା ମାର୍ଗର ବ୍ୟାପ୍ତି ହେଲେ କାର୍ତ୍ତିକ ମାସ ଠାରୁ ଆଗକୁ। ତେଣୁ ଏଠି କାଳର ବ୍ୟାପ୍ତି ଦେଖାଉଛି, ସମୟର ବ୍ୟାପ୍ତି ଦେଖାଉଛି, ଆଗକୁ କେତେ 3 ମାସ 4 ମାସ ପର୍ଯ୍ୟନ୍ତ। ସେମିତି ମାର୍ଗର ବ୍ୟାପ୍ତି ଦେଖେଇଲେ ମଧ୍ୟ ସେଠି ମଧ୍ୟ ପଞ୍ଚମୀ ବିଭକ୍ତି ହେବ। ଯେମିତି ପୂର୍ବରୁ କଳିଙ୍ଗ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ବ୍ୟାପ୍ତି ବା ମାର୍ଗର ବ୍ୟାପ୍ତି ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହେଇଥାଏ। ସେହିପରି ଭାବରେ ତାପରେ ଦେଖ ଆଉ ଗୋଟେ ସୂତ୍ର ପିଲାମାନେ, ମୁଁ ତାଙ୍କୁ ଦୂରରୁ ଦେଖିଲି। ମୁଁ ତାଙ୍କୁ ଦୂରରୁ, ଅର୍ଥାତ ଦୂରରେ ଠିଆ ହୋଇ, ଏଠି ଅସମାପିକା କ୍ରିୟା, ଦୂରରେ ରହି, ଏ ରହି ଅସମାପିକା କ୍ରିୟା, ଏଇଟା ଉହ୍ୟ ହେଇକି ରହିଛି, ଜଣା ପଡୁନି, ଦୂରରେ ରହି, ଅର୍ଥାତ ଯୋଉଟା ସପ୍ତମୀ ବିଭକ୍ତି ହବା କଥା ସେଇଠି କଣ ହେଇଯିବ ନା ପଞ୍ଚମୀ ବିଭକ୍ତି ହେଇଯିବ। ଦୂରରେ ରହି ଲୋକମାନେ ଛାତ ଉପରୁ ରଥଯାତ୍ରା ଦେଖନ୍ତି। ଲୋକମାନେ ଛାତ ଉପରୁ, ପ୍ରକୃତରେ ଛାତ ଉପରେ ରହି, ରହି ହେଉଛି ଅସମାପିକା କ୍ରିୟା, କିନ୍ତୁ ଆମେ କହିଛୁ ଛାତ ଉପରୁ। ତେଣୁ ଯେତେବେଳେ ଆମେ ଅସମାପିକା କ୍ରିୟା ପ୍ରୟୋଗ କରୁ, ସେ ଅସମାପିକା କ୍ରିୟା ଯୋଗରେ ମଧ୍ୟ ଆମେ ପଞ୍ଚମୀ ବିଭକ୍ତି କରିଥାଉ। ତାପରେ ପିଲାମାନେ 8 ନମ୍ବରଟା ଦେଖ, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ରକ୍ଷାର୍ଥେ ପଞ୍ଚମୀ, ରକ୍ଷା କରିବା ଅର୍ଥରେ, ପରାଜୟ ଅର୍ଥରେ ମଧ୍ୟ ପିଲାମାନେ ପଞ୍ଚମୀ ହେଇଥାଏ। ରକ୍ଷା ଅର୍ଥରେ ବି ପଞ୍ଚମୀ ହବ, ଯେମିତି ଏଇଠି ଆମେ ଦେଖିଲେ ଈଶ୍ୱର ତୁମକୁ ବିପଦ ରକ୍ଷା କରନ୍ତୁ, ସେହିପରି ଭାବରେ ପରାଜୟ ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହେଇଥାଏ। ଯେପରି ରାବଣ ରାମଚନ୍ଦ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ, ରାମଚନ୍ଦ୍ରଙ୍କ ଠାରୁ ପରାସ୍ତ ହେଇଥିଲେ, ପରାଜୟ ଅର୍ଥରେ, ପରାସ୍ତ ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହେଇଥାଏ। ତେଣୁ ପିଲାମାନେ ଆଜି ପାଇଁ ଆମେ ଏଇଠି ରଖିବା। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ 5ଟି ବିଭକ୍ତି ବିଷୟରେ ଆଲୋଚନା କଲେ, ଆମେ ଏହା ଆଲୋଚନା କଲେ ଯେ କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣେ ତୃତୀୟା, ସମ୍ପ୍ରଦାନେ ବା ଦାନାର୍ଥେ ଚତୁର୍ଥୀ ଏବଂ ଅପାଦାନେ ପଞ୍ଚମୀ। ଏବଂ ତା ସହିତ ଆଉ କେଉଁଠି କେଉଁଠି ମଧ୍ୟ ଆମର ଏଇ ବିଭକ୍ତି ଗୁଡ଼ିକ ବ୍ୟବହାର କରାଯାଇଥାଏ, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ପିଲାମାନେ ତୁମେମାନେ ଏଗୁଡ଼ିକୁ ଭଲ ଭାବରେ ମନେ ରଖିବ। ପିଲାମାନେ, କିଛି ପିଲାମାନେ ଏବେ ମଧ୍ୟ ପଚାରୁଛନ୍ତି, ସାର୍ ଅମକ ବିଷୟର ଏଇ ଭାଗଟା ଆମକୁ ଆସିନାହିଁ। ମୁଁ ବାରମ୍ବାର ପିଲାମାନେ ତୁମକୁ କହୁଛି, ଯଦି କେଉଁ ଭାଗ ତୁମକୁ ମିଳିପାରୁନାହିଁ କୌଣସି କାରଣବଶତଃ, ପଠାଇ ହେଇ ଯାଇପାରିନାହିଁ ସାର୍ଙ୍କ ପାଖରେ ବା ଆମର ଯେଉଁଠି ଡିଷ୍ଟ୍ରିକ୍ଟରୁ ଯେଉଁଠି ପଠା ହେଉଛି କିଛି ଅସୁବିଧା ରହିଯାଉଛି, ତାହେଲେ ତୁମେମାନେ ସେଇଟିକୁ ଦେଖିପାରିବ କିପରି ନା ତୁମେମାନେ ସର୍ଚ୍ଚ କରିନେବ ତମ ୟୁଟ୍ୟୁବରେ ସରୋଜକାନ୍ତ ବିଶ୍ୱାଳ ବା ଭଲ ପାଠ ଭଲ ମଣିଷ ସର୍ଚ୍ଚ କରିଦେବ, ଏବଂ ସେଥିରେ ତୁମେମାନେ ଭିଡ଼ିଓକୁ ଯାଇ ବା ପ୍ଲେ ଲିଷ୍ଟକୁ ଯାଇକରି ମଧ୍ୟ ତୁମେମାନେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ପିଲାମାନେ ମନେ ଲଗେଇ ସମସ୍ତେ ପାଠ ପଢ଼ୁଥାଅ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି କେଉଁଠି ବ୍ୟବହାର କରାଯାଏ ସେ ବିଷୟରେ ଆମେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ତୁମେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭଲ ପାଠ ଭଲ ମଣିଷ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, ତୁମର ଭିଡ଼ିଓର ତଳେ ଡାହାଣ ପଟକୁ ନାଲି ଅକ୍ଷରରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଛି, ସେଇ ସବସ୍କ୍ରାଇବ୍ ବଟନକୁ ତୁମେମାନେ ଦବାଇ ଦିଅ, ଯାହାଫଳରେ ତୁମେ ଜଣେ ସବସ୍କ୍ରାଇବର ହେଇଗଲ। ଦେଖ, ବର୍ତ୍ତମାନ ସବସ୍କ୍ରାଇବ୍ଡ ବୋଲିକି ଲେଖିଦେଲା, କଳା ଅକ୍ଷରରେ ଲେଖିଦେଲା, ଏବଂ ସାଇଡ଼୍ରେ ଦେଖ ଗୋଟେ ବେଲ୍ ଆଇକନ୍ ଦେଇଛି, ତୁମେ ସେଇଟିକୁ କ୍ଲିକ୍ କରି ଉପରେ ଅଲ୍କୁ ସିଲେକ୍ଟ କରିନିଅ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପଳାଇବ ନୋଟିଫିକେସନ୍ ଏବଂ ତୁମେମାନେ ଦେଖିପାରିବ କ'ଣ କ'ଣ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ଏବଂ ପିଲାମାନେ, ତୁମେମାନେ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ପିଲାମାନେ ସମସ୍ତେ ମନ ଲଗେଇକିରି ପାଠ ପଢ଼, ଭଲ ପାଠ ଭଲ ମଣିଷ, ଏହା ହିଁ ତୁମ ଜୀବନର ବ୍ରତ ହେଉ, ଏହା ହିଁ ମୁଁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।